ରାଜଧାନୀର ରାଜରାସ୍ତାରେ ଚଳିବନି ମାମଲାତି। ପ୍ରେସର ହର୍ଣ୍ଣ ଲଗାଇଲେ କଟିବ ମୋଟା ଅଙ୍କର ଫାଇନ। ବାଣୀବିହାର ଏବଂ ସତ୍ସଙ୍ଗ ମନ୍ଦିର ନିକଟରେ ବ୍ୟାପକ ହେଲା ବସ୍ ଚେକିଂ, କଢ଼ାଗଲା ପ୍ରେସର ହର୍ଣ୍ଣ, କଟାଗଲା ମୋଟା ଅଙ୍କର ଫାଇନ। କେବଳ ପ୍ରେସର ହର୍ଣ୍ଣ ନୁହେଁ, ବରଂ silencer, speed driving, wrong route, triple riding, pollution ନଥିବା ଗାଡ଼ି ବିରୋଧରେ ମଧ୍ୟ କଟିଛି ମୋଟା ଅଙ୍କର ଫାଇନ। ରୋଡ ରୋମିଓଙ୍କ ବିରୋଧରେ ଆଗକୁ ଏଭଳି ଆକ୍ସନ ଜାରି ରହିବ ବୋଲି ସୂଚନା ଦେଇଛି ଟ୍ରାଫିକ ପୋଲିସ। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର।
ରାଜଧାନୀ ରାଜରାସ୍ତାରେ ଯଦି ବିକଟାଳ ହର୍ଣ୍ଣ ଲଗାଇ ଆପଣ ଗାଡ଼ି ଚଲାଉଛନ୍ତି, ତେବେ ଟିକେ ଆପଣ ସାବଧାନ ହେଇଯାଆନ୍ତୁ, କାରଣ କେତେବେଳେ ବି ଆପଣଙ୍କୁ ଧରିପାରେ ପୋଲିସ। ମୁଁ ଏ ଏକ୍ସକ୍ଲୁସିଭ ଚିତ୍ର ଆପଣଙ୍କୁ ଦେଖାଇବାକୁ ଚାହିଁବି, ଯେଉଁଥିରେ ଭୁବନେଶ୍ୱର ଟ୍ରାଫିକ ଥାନାର ଇନ୍ସପେକ୍ଟରଙ୍କ ନେତୃତ୍ୱରେ ବର୍ତ୍ତମାନ ବାଣୀବିହାର ଛକ ଏବଂ ତା ପରେ ପରେ ବର୍ତ୍ତମାନ ସତ୍ସଙ୍ଗ ବିହାର ଛକରେ ଚାଲିଛି ଭରପୁର ଚେକିଂ। ଆପଣ ଏ ଦୃଶ୍ୟ ଦେଖିପାରୁଥିବେ, ଏ ହର୍ଣ୍ଣ ଶବ୍ଦ ଏତେ ବିକଟାଳ, ଏତେ ପ୍ରଚଣ୍ଡ ଯେ ସାଧାରଣ ଲୋକ ବି ପ୍ରଭାବିତ ହେଉଥିଲେ। କେବଳ ସାଧାରଣ ଲୋକ ନୁହେଁ, ଆପଣ ଯଦି ଦେଖିବେ ବୃଦ୍ଧଙ୍କ ଠାରୁ ଆରମ୍ଭ କରି ଶିଶୁ ଏବଂ ଯେଉଁମାନେ ରହିଛନ୍ତି ଗର୍ଭବତୀ ମହିଳା, ସେମାନେ ପ୍ରଭାବିତ ହେଉଥିଲେ। ଏଭଳି ଗୋଟିଏ ଖବର ପାଇବା ପରେ ସତ୍ସଙ୍ଗ ବିହାର ଛକ ଏ ରାଜରାସ୍ତା ମୁଁ ମୋର ସହଯୋଗୀ ରଞ୍ଜନକୁ କହିବି ଦେଖାଇବା ପାଇଁ। ଏପଟେ ଯେତେବେଳେ ବାଇପାସରେ ଆସିବା ସହିତ ଏ ଜାଗାରେ ବସ୍ ଅଟକୁଥିଲା, ଠିକ୍ ସେତିକି ବେଳେ ଏଠି ଟ୍ରାଫିକ୍ ଥାନା ପୋଲିସ ପହଞ୍ଚିବା ସହିତ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରିବା, ତା ସହିତ MV ଆକ୍ଟରେ କିଭଳି ଭାବରେ ଫାଇନ୍ ଆଦାୟ କରାଯିବ ସେ ନେଇକି ଏ ପ୍ରୟାସ ଆରମ୍ଭ ହୋଇଛି। ଆପଣ ଦେଖୁଥିବେ ସାରଳା ବସ୍ ନାମକ ଗୋଟିଏ ବସ୍ ଯାହାକି ଯାଉଥିଲା ବିଷ୍ଣୁପୁର ଗୋପାଳପୁର, ସେ ଗାଡ଼ିକୁ ବର୍ତ୍ତମାନ ଏ ଜାଗାରେ ଅଟକା ଯାଇଛି ଏବଂ ଗାଡ଼ିରେ ଯିଏ ହେଲ୍ପର ରହିଥିଲେ ତାଙ୍କୁ ବର୍ତ୍ତମାନ ଏ ଜାଗାରେ ଅଟକିକି ଅଧିକ ପଚରାଉଚରା କରାଯାଉଛି। କେବଳ ଏତିକି ନୁହେଁ, ଆପଣ ଯଦି ଦେଖିବେ ନମ୍ବର ପ୍ଲେଟ୍ ଉପରେ ଯେଉଁମାନେ ବ୍ଲାକ୍ ଟେପ୍ ମାରିକି ବୁଲୁଛନ୍ତି ଏବଂ ତା ସହିତ ଯେଉଁମାନେ ରଙ୍ଗ ରୁଟ୍ ଡ୍ରାଇଭିଂ କରୁଛନ୍ତି, ଯେଉଁମାନେ ଟ୍ରିପଲ୍ ରାଇଡ଼ିଂ କରୁଛନ୍ତି, ଯେଉଁମାନେ ସ୍ପିଡ୍ ଡ୍ରାଇଭିଂ କରୁଛନ୍ତି, ମଡ଼ିଫାଏଡ଼୍ ସାଇଲେନ୍ସର ବ୍ୟବହାର କରୁଛନ୍ତି, ସେଭଳି ଖିଲାପକାରୀଙ୍କ ବିରୋଧରେ ବର୍ତ୍ତମାନ ଆକ୍ସନକୁ ବ୍ୟାପକ କରିଛି ଟ୍ରାଫିକ୍ ଥାନା ପୋଲିସ। କାରଣ ବାରମ୍ବାର କୁହାଯାଉଛି ଯେଉଁମାନେ ପେସାଦାର ଖିଲାପକାରୀ ଅଛନ୍ତି ସେମାନେ ସୁଧୁରି ଯାଆନ୍ତୁ, କିନ୍ତୁ ଏ ଅବସ୍ଥା ବର୍ତ୍ତମାନ ସାମ୍ନାକୁ ଆସିଛି ଯାହାକୁ ଦେଖିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ଆପଣ ଦେଖିପାରିବେ ଏ ହର୍ଣ୍ଣ ଯେତେବେଳେ ବାଜୁଥିଲା ସେତେବେଳେ ଛାତି ଥରି ଉଠୁଥିଲା, ସେତେବେଳେ କାନ ତାବଦା କରିଦେଉଥିଲା, କିନ୍ତୁ ବାରମ୍ବାର ଫାଇନ୍ କାଟିବା ପରେ ମଧ୍ୟ ଏ ଯେଉଁ ଅମାନିଆ ରହିଛନ୍ତି ଏମାନେ ଶୁଣୁନଥିଲେ। କିନ୍ତୁ ବର୍ତ୍ତମାନ ଏ ଯେଉଁ ହର୍ଣ୍ଣ ରହିଛି, ଏ ହର୍ଣ୍ଣ ଗୁଡ଼ିକୁ, ପ୍ରେସର ହର୍ଣ୍ଣକୁ ବର୍ତ୍ତମାନ ଖୋଲାଯାଇଛି। ଆମେ ଆଲୋଚନା କରିବା, ପଚାରିବା, ଭାଇ କେବେଠୁ ଲାଗିଥିଲା ହର୍ଣ୍ଣ?
ଗାଡ଼ି ଆସିଲା।
ଗାଡ଼ି ଆସିଲା ବେଳକୁ ଇଏ ଜାଣିନଥିଲେ,
ଆପଣ ଜାଣି
ଆଉ ଖୋଲା ହେଇଯାଉଥିଲା। ଏଇ ଆମ ଟିଟି ହର୍ଣ୍ଣ ଲାଗିଛି, ଛୋଟ ହର୍ଣ୍ଣ।
ମାନେ ଚେକିଂ ହେଲା ବେଳେ ଖୋଲା ହେଇଯାଉଥିଲା?
ଆଜ୍ଞା।
ଚେକିଂ ହେଲା ବେଳେ ଖୋଲା।
ଆଜ୍ଞା।
ନା, ଚେକିଂ ନୁହେଁ, ଏଇ ବଡ଼ ହର୍ଣ୍ଣ ତ ଟିଟି ହର୍ଣ୍ଣରେ କ'ଣ ହବ?
ଏଇ ଯୋଉ ବଡ଼ ହର୍ଣ୍ଣ।
ଏଇ ବଡ଼ ପ୍ରେସର ହର୍ଣ୍ଣରେ ଲୋକ ସାଇଡ୍ ହେଉନାହାନ୍ତି, ଟିଟି ହର୍ଣ୍ଣ ଲଗେଇଲେ କ'ଣ ହବ? କେହି ଉଠିବେନି ସାମ୍ନାରୁ। ବାସ୍ ସେଇଟା ଶୁଣନ୍ତୁ ନା, ଠିକ୍ ଅଛି, ସମସ୍ତେ ଆମେ କ'ଣ ନିଜେ ଖାଲି ଜଣେ ଲଗେଇଛୁ? ହଜାର ହଜାର ଲକ୍ଷ ଲକ୍ଷ ଗାଡ଼ି ସମସ୍ତେ ଲଗେଇଛନ୍ତି। ପ୍ରେସର ହର୍ଣ୍ଣ ଯେ ଲୋକ ସାଇଡ୍ ହେଉନାହାନ୍ତି, ସେ ଟିଟି ହର୍ଣ୍ଣରେ କେମିତି ସାଇଡ୍ ହେବେ? ଏଟା ବି ଗୋଟେ ଦେଖନ୍ତୁ। ମୁଟେ ମୁଟେ ଶୁଣୁନାହାନ୍ତି, କେମିତି ଚଲେଇବା କୁହନ୍ତୁ? ଲୋକ ସଂଖ୍ୟା ବଢ଼ିଗଲେ। ନା, ସେଟା କହିହେବନି, କିଏ ଖୋଲିଦେବ ଲଗେଇବ। ଆଜି ମୁଁ ଅଛି, କାଲି କିଏ ଆସିବ? ନାଇଁ, ସେମିତି ଗ୍ୟାରେଣ୍ଟି ମୋ ଉପରେ ନାହିଁ, ସେମିତି ମୋ ଉପରେ କିଛି ଗ୍ୟାରେଣ୍ଟି ନାହିଁ। ମୁଁ ଆଜି ଅଛି ଏଠି, କାଲି ଓହ୍ଲେଇ ପାରେ। ହଁ, ମୁଁ ଏଠି ଗ୍ୟାରେଣ୍ଟି ଦେବି ନା ସବୁଦିନ ପାଇଁ? ହଁ।
ବିତଣ୍ଡା ଯୁକ୍ତି ଯେ ବର୍ତ୍ତମାନ ଯଦି ଆପଣ ଦେଖିବେ ଗୋଟିଏ ପରେ ଗୋଟିଏ ଗାଡ଼ି ଯେତେବେଳେ ଚେକିଂ ଚାଲିଛି, ଡ୍ରାଇଭର ମାନଙ୍କର ବିତଣ୍ଡା ଯୁକ୍ତି ମଧ୍ୟ ରହୁଛି ଯେ ଯେତେବେଳେ ପ୍ରେସର ହର୍ଣ୍ଣ ବାଜିଲେ ହିଁ ଲୋକ ସାଇଡ୍ ହେଉଛନ୍ତି, ନହେଲେ ଲୋକ ସାଇଡ୍ ହେଉନାହାନ୍ତି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଆଉ ଗୋଟିଏ ଗାଡ଼ିକୁ ଚେକିଂ ଚାଲିଥିଲା। ଚେକିଂ ଚାଲିବା ପରେ ଗାଡ଼ିଟିରେ ବୋଧହୁଏ ପ୍ରେସର ହର୍ଣ୍ଣ ନାହିଁ, ତାପରେ ଗାଡ଼ିକୁ କ୍ଲିୟର କରାଯାଇଛି। କିନ୍ତୁ ବଡ଼ କଥା, ବାରମ୍ବାର ଅଭିଯୋଗ ସତ୍ତ୍ୱେ, ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ଚେତୁ ନାହାନ୍ତି ଯେଉଁମାନେ ଅମାନିଆ ରହିଛନ୍ତି। ବାରମ୍ବାର ସେମାନେ ଟ୍ରାଫିକ୍ ନିୟମର ଖିଲାପ କରୁଛନ୍ତି, ବାରମ୍ବାର ସେମାନେ ରଙ୍ଗ ରୁଟ୍ରେ ଡ୍ରାଇଭ୍ କରିବା ସହିତ ଏଭଳି ନିୟମର ଉଲ୍ଲଂଘନ କରୁଛନ୍ତି। ଏଭଳି ଗୋଟିଏ ଖବର ପାଇବା ପରେ ବର୍ତ୍ତମାନ ଯେତେବେଳେ ଚେକିଂକୁ ବ୍ୟାପକ କରାଯାଇଛି, ଠିକ୍ ସେହି ସମୟରେ ଟ୍ରାଫିକ୍ ଇନ୍ସପେକ୍ଟରଙ୍କର ନେତୃତ୍ୱରେ ବର୍ତ୍ତମାନ ଚଢ଼ାଉକୁ ବ୍ୟାପକ କରାଯାଇଛି ଏବଂ ଆଗାମୀ ଦିନରେ ମଧ୍ୟ ଏ ରେଡ୍କୁ ବ୍ୟାପକ କରାଯିବ ବୋଲି ଯିଏ ଇନ୍ସପେକ୍ଟର ରହିଛନ୍ତି ସେ ସୂଚନା ଦେଇଛନ୍ତି। ଆପଣ ଦେଖୁଥିବେ ଟ୍ରାଫିକ୍ ଇନ୍ସପେକ୍ଟର ଆକାଶ ଚନ୍ଦ୍ର ରଣା ରହିଛନ୍ତି, ଆମେ ଆଲୋଚନା ମଧ୍ୟ କରିବା। ସାର୍, କେଉଁ କେଉଁ ଦିଗକୁ ଅଧିକ ଧ୍ୟାନ ଦିଆଯାଉଛି ଏବଂ ବିକଟାଳ ହର୍ଣ୍ଣ ନେଇକି ବାରମ୍ବାର ଅଭିଯୋଗ ପରେ ମଧ୍ୟ କାହିଁ ଏମାନେ ଚେତୁନାହାନ୍ତି?
ଶୁଣନ୍ତୁ, ଆମର ତ ମଲ୍ଟିପୁଲ୍ ଭାଓଲେଟର୍ସ ବି ଅଛନ୍ତି।
ଆଉ ଏଇ ଡ୍ରାଇଭ୍ ଆଗରୁ ମଧ୍ୟ ଚାଲିଛି, ଆଜି ମଧ୍ୟ ଚାଲୁଛି। ଆଉ ଆମେ ଆପଣଙ୍କ ଜରିଆରେ ଲୋକମାନଙ୍କୁ ଅନୁରୋଧ କରିବୁ ଯେ ପ୍ରତ୍ୟେକ ବର୍ଷ ଆମର 12ରୁ 14 ହଜାର ନୂଆ ଗାଡ଼ି ରେଜିଷ୍ଟର୍ଡ ହେଉଛି। ତ ଆମର ଯେତିକି ସହର ଅଛି, ସହର ସେ ମାତ୍ରାରେ ବଢ଼ୁନାହିଁ, କିନ୍ତୁ ଗାଡ଼ି ସଂଖ୍ୟା ବଢ଼ି ଚାଲିଛି। ସେଥିପାଇଁ ଆମେ ଆପଣମାନଙ୍କ ଜରିଆରେ ଅନୁରୋଧ କରିବା, ଗାଡ଼ିରେ ବିକଟାଳ ଶବ୍ଦ କରୁଥିବା ହର୍ଣ୍ଣ ଗୁଡ଼ା ଆପଣ ଲଗାନ୍ତୁ ନାହିଁ। ଆଉ ବାରମ୍ବାର ଆମେ କହି ଚାଲିଛୁ, ଯେଉଁମାନେ ଅମାନ୍ୟ ଅଛନ୍ତି ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଓଡ଼ିଶା ଅର୍ବାନ ପୁଲିସ ଆକ୍ଟରେ ତ 500 ଟଙ୍କା ତାଙ୍କର ଫାଇନ୍ ଅଛି, କିନ୍ତୁ ଯେଉଁମାନେ ବାରମ୍ବାର ଏଇ ଭୁଲ କରିବେ, ଆଗାମୀ ଦିନରେ ତାଙ୍କ ବିରୁଦ୍ଧରେ ତାଙ୍କର ଡ୍ରାଇଭିଂ ଲାଇସେନ୍ସ କ୍ୟାନସେଲ୍ କରାଯିବ ବା ସରକାର ପଦକ୍ଷେପ ନେଉଛନ୍ତି, ତା ଉପରେ ଚିନ୍ତା କରୁଛନ୍ତି ତାଙ୍କୁ ବ୍ଲାକ୍ ଲିଷ୍ଟେଡ୍ କରିବା ପାଇଁ, ଯେଉଁମାନେ ବାରମ୍ବାର ଚଲାନ ତାଙ୍କର କଟୁଛି।
ଯେ ଏଇ ଯେଉଁ ଆକ୍ସନ୍ ଥିଲା, କିଭଳି ଭାବରେ ଏହାକୁ ବ୍ୟାପକ କରାଯାଉଛି, କିଭଳି ଭାବରେ ବିଭିନ୍ନ ଛକରେ ଏଭଳି କାରବାର କରାଯାଉଛି ବା ବିଭିନ୍ନ ଛକରେ ଯେଉଁମାନେ ଅମାନିଆ ଅଛନ୍ତି ତାଙ୍କ ଉପରେ ଆକ୍ସନ୍ ନିଆଯାଉଛି। ଗୋଟିଏ ପରେ ଗାଡ଼ି, ବେସରକାରୀ ନୁହେଁ, ସରକାରୀ ଗାଡ଼ିକୁ ମଧ୍ୟ ଚେକିଂ ପରିସରଭୁକ୍ତ କରାଯାଉଛି। ସରକାରୀ ଗାଡ଼ିକୁ ମଧ୍ୟ ଯେଉଁମାନେ ଅମାନିଆ ଅଛନ୍ତି ସେମାନଙ୍କ ବିରୋଧରେ ଫାଇନ୍ କଟୁଛି, ଯାହାର ଉଦାହରଣ ହେଉଛି ଏ ଗାଡ଼ି, ଯେଉଁଥିରେ କି ବର୍ତ୍ତମାନ ଫାଇନ୍ କାଟିବା ପରେ ବର୍ତ୍ତମାନ ଏ ଗାଡ଼ିଟିକୁ ଛାଡ଼ିଛି ଟ୍ରାଫିକ୍ ଥାନା ପୋଲିସ। ତେଣୁ ଟ୍ରାଫିକ୍ ଇନ୍ସପେକ୍ଟରଙ୍କର କହିବାର କଥା ହେଉଛି ଯେ ଆଗାମୀ ଦିନରେ ଏମିତି ଭୁଲ କରନ୍ତୁ ନାହିଁ। ଯଦି ଆଗାମୀ ଦିନରେ ଏମିତି ଅମାନିଆ ଭାବରେ ଭୁଲ କରିବେ ବା ଟ୍ରାଫିକ୍ ନିୟମର ଖିଲାପ କରିବେ, ତେବେ ଆଇନ ଅନୁଯାୟୀ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to 20,000 rupees.
Buy one get three offer free. TNC apply.